ଚାଷୀ ଋଣ ନେଇନାହାନ୍ତି, କିନ୍ତୁ ତାଙ୍କ ନାମରେ ଉଠିଛି ଋଣ। ବ୍ୟାଙ୍କରୁ ଆସୁଛି ଋଣ ପରିଶୋଧ ପାଇଁ ଚିଠି। ହେଲେ ଚାଷୀ କହୁଛନ୍ତି, ମୁଁ ଋଣ ନେଇନି। ତାହେଲେ ପ୍ରଶ୍ନ, ଚାଷୀଙ୍କ ନାମରେ ଋଣ ଉଠାଇଲା କିଏ? କେଉଁ ଦସ୍ତାବିଜରେ ହେଲା ଋଣ? ଆଉ ଟଙ୍କା ଗଲା କାହା ଖାତାକୁ? ଏପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଅଧିକାରୀ। ତେବେ ସତ କିଏ କହୁଛି, ଚାଷୀ ନା ଅଧିକାରୀ? ଜାଣନ୍ତୁ ପୁରା ଘଟଣା। ଚାଷୀଙ୍କ ନାମରେ ଋଣ, କିନ୍ତୁ ଋଣ ସମ୍ବନ୍ଧରେ ଜାଣିନାହାନ୍ତି ଚାଷୀ। ଏଭଳି ଏକ ଅଭିଯୋଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରେଡ଼ା ସେବା ସମବାୟ ସମିତିରେ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ନାମରେ ଋଣ ଉଠା ଯାଇଥିବା ବେଳେ ସେ ଏ ସମ୍ପର୍କରେ କୌଣସି ଋଣ ନେଇନଥିବା ଦାବି କରିଛନ୍ତି। ଏଥିସହ ଋଣ ପରିଶୋଧ କରିବା ପାଇଁ ବ୍ୟାଙ୍କରୁ ବାରମ୍ବାର ଚିଠି ଆସୁଛି। ଶୁଣନ୍ତୁ କଣ କହୁଛନ୍ତି ଚାଷୀ।
ଲୋନ୍ ଆଣିଥିଲ ନା ଆଣିନଥିଲ?
ନାଇଁ, ମୁଁ ଆଣିନି, ଦେଇନାହାନ୍ତି ଆମକୁ ପଇସା।
ଥିଲ ନା ନାଇଁ?
ସନ୍ତ କରିଥିଲି, ତାଙ୍କେ ସନ୍ତ ମାଗିଲେ। ସନ୍ତ ମାଗିଲାକୁ କହିଲେ ସନ୍ତକ ଦେବାକୁ, ଆମେ ସନ୍ତକଟା ଦେଲୁ। ଦେଇକି ତାଙ୍କେ ଯାଇ କଣ କଲେ ଯାହା ହବ।
କୋଉ ଆଜ୍ଞା?
ତେବେ ଏହି ଅଭିଯୋଗକୁ ସମ୍ପୃକ୍ତ ଥିବା ଅଧିକାରୀ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହି ଖଣ୍ଡନ କରିଛନ୍ତି। ଋଣ ପ୍ରଦାନ ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନଥିବା ଏବଂ ନିୟମ ଅନୁଯାୟୀ ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହୋଇଥିବା ସେମାନଙ୍କ ପକ୍ଷରୁ କୁହାଯାଇଛି। ତେବେ ଅଧିକାରୀଙ୍କ କହିବା ଅନୁଯାୟୀ, ପୂର୍ବ ବର୍ଷ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାର କରି କିଛି କୁଚକ୍ରାନ୍ତକାରୀ ଧାନ ମଣ୍ଡିକୁ ନିଜ ଅକ୍ତିଆର କରିଥିବା ବେଳେ ଚଳିତ ବର୍ଷ ସରକାର କୌଣସି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନ ଦେଇ ପୁଣି ଥରେ ସୋସାଇଟିରେ ଚାଷୀଙ୍କୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ପୂର୍ବରୁ ଚଞ୍ଚକତା କରିନେଇଥିବା କିଛି ବ୍ୟକ୍ତି ସମ୍ପୂର୍ଣ୍ଣ ବିଭାଗୀୟ ଅଧିକାରୀଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସିଧା ସିଧା ଖଣ୍ଡନ କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ସମବାୟ ସମିତିର ବର୍ତ୍ତମାନର ସଭାପତି।
ଏ ଯୋଉ ମୋ ଉପରେ ଅଭିଯୋଗ ଆଣିଛନ୍ତି, ଏରା ଗୋଟେ ଭିତ୍ତିହୀନ ଅଟେ। ଏଇ ମଣ୍ଡିକୁ କେନ୍ଦ୍ର କରି ଗତ ବର୍ଷ ସମବାୟ ସମିତି ଧାନ ରେଜିଷ୍ଟ୍ରେସନ କରିଥିଲା, ଅକସ୍ମାତ ଗ୍ରୁପ ନେଇଗଲା। ହେଲେ ଏଇ ବର୍ଷ ଆଉଥରେ ସରକାର ନିୟମ ପ୍ରକାରେ ସମବାୟକୁ ଦେଲେ ମଣ୍ଡି କରିବା ପାଇଁ। ଏ ମଣ୍ଡିକୁ କେନ୍ଦ୍ର କରି ଏ କେମିତି ନହବ, ସେଇ ଇଏରେ ମୋ ଉପରେ ଅଭିଯୋଗ କରୁଛନ୍ତି ଆଉ।
ଏପଟେ ପ୍ରଶ୍ନ ଉଠୁଛି, ଯଦି ଚାଷୀ ଋଣ ନେଇନାହାନ୍ତି, ତେବେ ତାଙ୍କ ନାମରେ ଋଣ କିପରି ଉଠିଲା? ଋଣ ଆବେଦନରେ କେଉଁ ଦସ୍ତାବିଜ ବ୍ୟବହାର ହୋଇଛି ଏବଂ ଋଣ ଟଙ୍କା କାହା ଖାତାକୁ ଯାଇଛି? ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଘଟଣାର ନିରପେକ୍ଷ ତଦନ୍ତ ଆବଶ୍ୟକ। ଅଭିଯୋଗ ସତ କି ଭିତ୍ତିହୀନ, ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ତେବେ ଚାଷୀଙ୍କ ନାମରେ ଋଣ ଉଠାଣକୁ ନେଇ ଉଠିଥିବା ଏହି ଅଭିଯୋଗ ଏବେ ଚାଷୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗନ୍ନାଥ ପ୍ରସାଦରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।